ରାଜ୍ୟ ଷ୍ଟାଫ୍ ସିଲେକସନ୍ କମିସନ ଆଗରେ ପରିବା ବିକିଲେ ଚାକିରି ଆଶାୟୀ। ହାତରେ ନିକିତି ଆଉ ଅଫିସ ଆଗରେ ପରିବା ରଖି ଶସ୍ତା ଦରରେ ବିକିଲେ। କହିଲେ, ଚାକିରି ନାହିଁ ତ ପରିବା ବିକିବୁ, କିନ୍ତୁ ହାଟରେ ନୁହେଁ, ଷ୍ଟାଫ୍ ସିଲେକସନ୍ କମିସନ ଆଗରେ। ଏପରି ଦୃଶ୍ୟ ଆଜି ଦେଖିବାକୁ ମିଳିଛି ରାଜ୍ୟ ଷ୍ଟାଫ୍ ସିଲେକସନ୍ କମିସନ କାର୍ଯ୍ୟାଳୟ ଆଗରେ। ଓଡ଼ିଶା ଫାର୍ମାସିଷ୍ଟ ମହାସଂଘ ପକ୍ଷରୁ କମିସନ କାର୍ଯ୍ୟାଳୟ ଏପରି ପ୍ରତିବାଦ କରିଥିଲା। ସଂଘର ଦାବି ହେଉଛି, ସରକାର ଏପ୍ରିଲ 17 ତାରିଖରେ କମିଶନ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରରେ ସାରା ରାଜ୍ୟ ପାଇଁ ଫାର୍ମାସିଷ୍ଟ ଓ ମଲ୍ଟିପର୍ପୋଜ ହେଲ୍ଥ ୱାର୍କର୍ସ ପୋଷ୍ଟ ପାଇଁ ଯେଉଁ ନୋଟିସ୍ ବାହାର କରିଥିଲେ, ତାହା କାର୍ଯ୍ୟକାରୀ କରନ୍ତୁ। ଆଜକୁ 5 ମାସ ବିତି ଯାଇଥିଲେ ବି ସରକାର ଏହି ନୋଟିସକୁ ଘୁଞ୍ଚାଇ ଚାଲିଛନ୍ତି। ଫଳରେ କର୍ମ ନିଯୁକ୍ତି ଅପେକ୍ଷାରେ ହଜାର ହଜାର ଆଶାୟୀ।
ସମୟରେ ଯେହେତୁ 5T ମାଧ୍ୟମରେ ବିଭିନ୍ନ ଜିନିଷକୁ ରୂପାନ୍ତରିତ କରାହେଉଛି, ଆମର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଓଡ଼ିଶାର ଏକ ନମ୍ବର, ସାରା ଭାରତର ଏକ ନମ୍ବର ମୁଖ୍ୟମନ୍ତ୍ରୀ। ତ ସେ ସମୟରେ ଯେତେବେଳେ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଉନ୍ନତିକରଣ କରାଯାଉଛି, ସେ ସମୟରେ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ସବୁଠୁ ମାନେ ଅଧିକା ଦାୟିତ୍ୱ ଅଛି ଫାର୍ମାସିଷ୍ଟ। ଯେତେବେଳେ ଆପଣମାନେ ଦେଖୁଛନ୍ତି କି ଫାର୍ମାସିଷ୍ଟ ଅଭାବରେ ପିଅନ ମାନେ ଔଷଧ ବାଣ୍ଟୁଛନ୍ତି, କିନ୍ତୁ ମେ ମାସରୁ ଏ ପର୍ଯ୍ୟନ୍ତ ବାହାରିଲାଣି ପାଖାପାଖି 2400 ପୋଷ୍ଟ, ଯେଉଁଟାକି OSSSC ବାରମ୍ବାର ଘୁଞ୍ଚେଇ ଘୁଞ୍ଚେଇ ଚାଲିଛି, ସେମାନଙ୍କୁ ପୋଷ୍ଟିଂ ଦେଇପାରୁନି।
ବର୍ତ୍ତମାନ ଦାବି ହେଉଛି, ଯେଉଁ 1000 ପୋଷ୍ଟ ଆମର ବାହାରିଛି ଫାର୍ମାସିଷ୍ଟ ପୋଷ୍ଟ ଆଉ MPHW mail ଯେଉଁଟା ଆମର 1400 ପୋଷ୍ଟ ବାହାରିଛି, ସୋ 1450 ପୋଷ୍ଟ, ଏ ପୋଷ୍ଟକୁ ତୁରନ୍ତ ରିଲିଜ୍ କରାଯାଉ ନୋଟିଫିକେସନ୍ ଆପ୍ଲିକେସନ୍ ପାଇଁକା ଆଉ ଶୀଘ୍ର ତାର ପ୍ରୋସେସିଂ କରାଯାଉ, କାରଣ ଲାଷ୍ଟ 6 ମାସ ହେଇଗଲାଣି, ଏଇଟା ଘୁଞ୍ଚି ଘୁଞ୍ଚି ଚାଲିଛି। ଆମର ସେଇଟା ଡିମାଣ୍ଡ।
ଏବେ ଓଡ଼ିଶା ଫାର୍ମାସିଷ୍ଟ ମହାସଂଘ ଅଧୀନରେ ପ୍ରାୟ 65,000 ଆଶାୟୀ ଫାର୍ମାସିଷ୍ଟ ଓ ମଲ୍ଟିପର୍ପୋଜ ହେଲ୍ଥ ୱାର୍କର ପଞ୍ଜୀକୃତ ହୋଇଛନ୍ତି ଏବଂ ଗତ ନୋଟିଫିକେସନରେ ସରକାର 1000 ଫାର୍ମାସିଷ୍ଟ ଓ 1400 ମଲ୍ଟିପର୍ପୋଜ ହେଲ୍ଥ ୱାର୍କର ପଦ ପାଇଁ ନୋଟିସ୍ କରିଥିଲେ। ଏମାନେ ରାଜ୍ୟର ବିଭିନ୍ନ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିଯୁକ୍ତି ପାଇଥାନ୍ତେ। କିନ୍ତୁ କମିଶନ ଏହି ବିଜ୍ଞାପନକୁ କାର୍ଯ୍ୟକାରୀ ନ କରିବାରୁ ଅନେକ ଆଶାୟୀ ଚାକିରି ଆଶାରେ ଅଛନ୍ତି। ସେମାନଙ୍କ ଅଭିଯୋଗ, ଏହି ନିଯୁକ୍ତିରେ ବଡ଼ ଧରଣର କିକବ୍ୟାକ୍ ହୋଇପାରେ।
ଏପ୍ରିଲ ମାସରୁ ଏପର୍ଯ୍ୟନ୍ତ ସେ OSSC କ୍ୟାଲେଣ୍ଡରରେ ଘୁଞ୍ଚେଇ ଘୁଞ୍ଚେଇ ଚାଲିଛନ୍ତି, ମାସକୁ ମାସ ଘୁଞ୍ଚି ଚାଲିଛି। ତ ସେଇଟା ବିନା ରିଜିନ୍ରେ, କୌଣସି ରିଜିନ୍ ବି ଆମକୁ ଜଣାଉନାହାନ୍ତି। ତ ଆମର ମୁଖ୍ୟ ଦାବି ଆଜି ଅଛି ଯେ ସେ ପୋଷ୍ଟକୁ ଯଥାଶୀଘ୍ର ରିଲିଜ୍ କରିବେ ଆଉ ତାର ପ୍ରୋସେସିଂ ଷ୍ଟାର୍ଟ କରିବେ।
ଗୋଟିଏ ପଟେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଯେଉଁଭଳି ଭିତ୍ତିଭୂମି ବୃଦ୍ଧି ପାଇବାରେ ଲାଗିଛି, ଆଗକୁ ଫାର୍ମା କ୍ଷେତ୍ରରେ ବ୍ୟାପକ ନିଯୁକ୍ତି ସୃଷ୍ଟି ସମ୍ଭାବନା ରହିଛି, ଯାହାକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ଆଶାୟୀ। ରିପୋର୍ଟ, ସୂଚନା ଟିଭି।